କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅନ୍ତର୍ଗତ ବରକନ୍ଧା ଛେଡ଼ାକଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଗୋଖାଘଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ବିଦ୍ୟାଳୟ ସୁରକ୍ଷା ଓ ନିରାପତ୍ତା ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବାରିକ ସମେତ ଅଗ୍ନିଶମ ବିଭାଗ ଓ ସିଭିଲ ଡିଫେନ୍ସର ମିଳିତ ସହଯୋଗରେ ସୁରକ୍ଷା ଓ ନିରାପତ୍ତା ସଚେତନତା ଶିବିରକୁ ପରିଚାଳନା କରାଯାଇଥିଲା। ଏହି ସଚେତନତା ଶିବିରରେ ଅଗ୍ନିଶମ କର୍ମଚାରୀଙ୍କ ସହିତ civil defence volunteer ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ଏବଂ ଅଗ୍ନିକୁ ଆୟତ୍ତ କରିବାର ବିଭିନ୍ନ କୌଶଳ ଶିଖାଇଥିଲେ। ବିଦ୍ୟାଳୟ ସୁରକ୍ଷା ଓ ନିରାପତ୍ତା ସଚେତନତା ଶିବିରରେ ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା ଓ ସିଆର୍ସିସି ଦିଲୀପ କୁମାର ବାରିକ ଓ ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା ଦେବେ ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ବଙ୍କିମ ମିତ୍ର। ମୁଁ କେନ୍ଦ୍ରାପଡ଼ା ସିଭିଲ୍ ଡିଫେନ୍ସ ଲିଡର।
ସାର୍, ଆପଣ ଆଜି ଏଠିକି ଆସିଥିଲେ କାହିଁକି?
ଏଠିକି ଆଜି ଯେ ଆମର ସୁରକ୍ଷା ଏବଂ ତାର ଯେଉଁ ସ୍କୁଲମାନଙ୍କର ପିଲାମାନଙ୍କର ସୁରକ୍ଷା ଏବଂ କି ତାଙ୍କର ଗାର୍ଡ଼ିଆନ୍ ମାନଙ୍କର ପ୍ରୋଗ୍ରାମର ସେଇଥିପାଇଁ ଆସିଥିଲୁ। ଏଇ ଇଏରେ ଆମର ଟିଚର୍ ଅଛନ୍ତି, ସେ ଆମକୁ ଡକେଇଛନ୍ତି।
କ'ଣ କ'ଣ ଶିଖେଇଲେ ପିଲାଙ୍କୁ?
ପିଲାଙ୍କୁ ଆମେ ଶିଖେଇଲୁ ଫାଷ୍ଟ ଏଡ଼୍ ବିଷୟରେ, ଯେଉଁଟାକୁ ଆମର ମେଡ଼ିକାଲ ଯିବା ପୂର୍ବରୁ ଯେଉଁଟା ଟ୍ରିଟମେଣ୍ଟ କରାଯାଏ, ସେ ଫାଷ୍ଟ ଏଡ଼୍ ବିଷୟରେ, କିମ୍ବା ହାତ ଭାଙ୍ଗିଯିବା ଏବଂ ଗୋଡ଼ ଭାଙ୍ଗିଯିବା ଏବଂ ହାତ କଟିଯିବା, ଏ ବିଷୟରେ ତାଙ୍କୁ ତାଲିମ ଦେଲୁ।
କେତେ ଘଣ୍ଟିଆ ପ୍ରୋଗ୍ରାମ ହେଇଥିଲା?
ଏଇଟା ଆମର 5 ଘଣ୍ଟା ଭଳିଆ ଟ୍ରେନିଂ ପ୍ରୋଗ୍ରାମ୍ ହେଇଛି। ତା ଦେହରେ ଆମ ସହିତ ବି ଫାୟାର ବାଲା ଟଚ୍ ହେଇକି ବି ତାକୁ ଆମେ ସବୁ ପ୍ରକାର ଟ୍ରେନିଂ, ଫାୟାର ଏବଂ ରେସ୍କ୍ୟୁ ଏବଂ ଫାୟାର ଫାଇଟିଂ, ସେ ବିଷୟରେ ବି କିଛି ତାଙ୍କୁ ଅବଗତ କରାଇଛୁ।
ଏଠି ଆଜ୍ଞା ଉପସ୍ଥିତି କିଏ ଥିଲେ ସ୍କୁଲ ଲେଭେଲ?
ଆମର ଏ ସ୍କୁଲର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ଆମର ଗୋଖାଘାଟି ସ୍କୁଲର ହେଡ଼ମାଷ୍ଟର ଯେ ବାବୁ ସାର୍, ଏବଂ କି ଆହୁରି ତାଙ୍କ ସହିତ ଆହୁରି ତାଙ୍କ ସ୍କୁଲର ଯେତେକ ଟିଚର୍ ମାନେ ସହଯୋଗୀ ଥିଲେ।
ସାର୍, ଆପଣ ପିଲାଙ୍କୁ ଶିଖେଇଲେ ଯେଉଁ, ଆପଣଙ୍କୁ କ'ଣ ଲାଗୁଛି, ପିଲା ୟା ଫଳରେ କିଛି ସୁରକ୍ଷା ପାଇପାରିବେ, ନିଜକୁ ନିଜେ ସୁରକ୍ଷା ଦେଇପାରିବେ?
ପିଲା ଯେଉଁତିକି ଶିଖିଛନ୍ତି, ସେଇଟା କିଛି କ୍ଷଣ ପାଇଁ, ମାନେ ଯେତିକି ଅଳ୍ପ ଆକାରରେ ସେମାନେ ନେଇଛନ୍ତି, ଏବଂ କି ଆହୁରି ତାଙ୍କ ପାଇଁ ଯଦି ଆହୁରି ଟିକେ ସମୟ ଦେଇକି ଟିଚର୍ ମାନେ ଯଦି ଆମକୁ ସିଭିଲ୍ ଡିଫେନ୍ସକୁ ଡକାନ୍ତି ଏବଂ କି ଫାୟାର ବାଲାଙ୍କୁ ଡକାନ୍ତି, ଆଉ ଟିକେ ଡେଭଲପ୍ ଆକାରରେ ତାଙ୍କୁ ଟ୍ରେନିଂ ଦିଆଯାଆନ୍ତା।
ସାର୍, ଆପଣ ଫାୟାର ଫାଇଟିଂ ଉପରେ କ'ଣ ଦେଇଥିଲେ?
ଫାୟାର ଫାଇଟିଂ ଭିତରେ ଆମକୁ ନିଆଁ, ଯେଉଁଟାକୁ ଆମର ଘରେ ନିଆଁ ଜଳାଉଛୁ, ସେ ଇଏ କେମିକାଲ ପାଉଡ଼ର ବି ଆଜିକାଲି ସମସ୍ତଙ୍କ ଘରେ ନିଆଁ ଲିଭେଇବା ଟାଙ୍କି ବି ମିଳୁନାହିଁ। ତ ଆମେ ଯେଉଁଟାକି ସରଞ୍ଜାମ ନାହିଁ, ବିନା ସରଞ୍ଜାମରେ ଲୋକଙ୍କୁ ଉଦ୍ଧାର କରିପାରିବା, ସେଇ ତାଲିମ ଆକାରରେ ପିଲାଙ୍କୁ ଆମେ ସହଯୋଗ କରିବୁ।
ଆଜି ଯେଉଁ ସଚେତନତା ଶିବିର ହେଇଥିଲା କାହିଁକି?
ଆଜିର ଆମର ଯେଉଁ ବିଦ୍ୟାଳୟ ସ୍ତରୀୟ ସୁରକ୍ଷା ଓ ନିରାପତ୍ତା ଉଦ୍ଦେଶ୍ୟରେ ଗୋଟେ ସଚେତନତା ପ୍ରୋଗ୍ରାମ ହେଇଥିଲା, ଯେଉଁଥିରେ କି ଆଜି ଏଇ ଯେଉଁ କ୍ଲଷ୍ଟର ବିଛାଡ଼ାକଣି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓରିଏଣ୍ଟ କରାଯାଇଛି, ସେମାନଙ୍କୁ ସଚେତନ କରାଯାଇଛି। ତା ସହିତ ଏ ବିଦ୍ୟାଳୟର ଯେଉଁ ଅଭିଭାବକମାନେ ଥିଲେ, ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ପିଲା ମଧ୍ୟ ସଚେତନ ହେଇଛନ୍ତି, ଯେଉଁଥିଫଳରେ କି ଆମର ସ୍କୁଲମାନଙ୍କରେ ଯେଉଁ ବିଭିନ୍ନ ପ୍ରକାର ଦୁର୍ଘଟଣା କି କ'ଣ ଏମିତି ସବୁ ଘଟେ, ସେଗୁଡ଼ାରୁ କେମିତି ପିଲାମାନଙ୍କୁ ଆମେ ସୁରକ୍ଷା ଦେଇପାରିବା, ତାଙ୍କୁ ସେଥିରୁ ନିବୃତ୍ତ ରଖିପାରିବା, ସେଥିପାଇଁ ଏ କାର୍ଯ୍ୟକ୍ରମଟା କରାହେଇଛି।
ସାର୍, ଏଥିରେ କେତେଟା ସ୍କୁଲ ଭାଗ ନେଇଥିଲେ?
ଏଠି ଏ କ୍ଲଷ୍ଟରର ପ୍ରାୟ 12ଟା ସ୍କୁଲ ଭାଗ ନେଇଛନ୍ତି।
କେଉଁ କେଉଁ ସ୍କୁଲ ସାର୍?
ନାଇଁ, 12ଟା ସ୍କୁଲ, ସେମିତି ସ୍କୁଲର ନାଁଟା ତ ମୁଁ ଆଉ ଏତେଟା
ସେ ସବୁ ସ୍କୁଲ ଖୋଲା ଅଛି?
ହଁ, ଖୋଲା ଅଛି।
ସେ ସବୁ ସ୍କୁଲ ଖୋଲା ଅଛି। କେତେଟା ଲେଖା ପିଲା ଆପଣ ଦେଇଥିଲେ?
କ'ଣ କହିଲେ?
କେତେଟା ଲେଖା ପିଲା ଆସିବେ?
ସ୍କୁଲରୁ କେତେଟା ଲେଖା ପିଲା ଆସିବେ? ନାଇଁ, ସ୍କୁଲରୁ ପିଲା ନାହିଁ, ଏଠି ଟିଚର ମାନଙ୍କର ସତ ଏଇ ସ୍କୁଲର କେବଳ ପିଲା ଭାଗ ନେଇଛନ୍ତି।
12ଟା ସ୍କୁଲରୁ କେତେଟା ଟିଚର ଆସିଥିଲେ, କେତେ ଜଣ?
12ଟା ସ୍କୁଲରୁ ପ୍ରତି ସ୍କୁଲରେ ଆମେ କହିଥିଲୁ ଗୋଟେ ଲେଖା ଟିଚର ଆସିବା ପାଇଁ, 12ଟା ସ୍କୁଲ।
ସାର୍, ଆପଣ ଭାବୁଛନ୍ତି ୟା ଫଳରେ ପିଲା କିଛି ସତର୍କ ହେଇପାରିବେ?
ନିଶ୍ଚିନ୍ତ।
Bureau report, news Odia.